ତ ଆସୁଛି ଭୀଷଣ ବାତ୍ୟା। ଧୀରେ ଧୀରେ ଚିତ୍ର ଆହୁରି ସ୍ପଷ୍ଟ ହେଉଛି ଏବଂ ଲଗାତାର ତାର ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଏବଂ ତାଜା ଖବର ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା ବଙ୍ଗୋପସାଗରରେ, ବର୍ତ୍ତମାନ ସେ ଅବପାତରେ ଅର୍ଥାତ୍ ଡିପ୍ରେସନରେ ପରିଣତ ହେଇଛି। ପର ପର୍ଯ୍ୟାୟ ହେଉଛି ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତ ଏବଂ ତାପର ପର୍ଯ୍ୟାୟ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟା ଏବଂ ଧୀରେ ଧୀରେ ତାହା ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବ ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବ। ତମାମ ତଥ୍ୟ ବିଶ୍ଳେଷଣ ସହିତ ଆପଣଙ୍କ ପାଖରେ ରଖିବୁ। ନ୍ୟୁଜ୍ ରୁମ୍ରୁ ଆମର ସହଯୋଗୀ ରଶ୍ମିରଞ୍ଜନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାରଣ ସେଠି ସାଟେଲାଇଟ୍ ଇମେଜେସ୍ ଅଛି, ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ ଯୋଉ ଗଭୀର ଅବପାତରେ ପରିଣତ ଏବେ ହେଇଛି, ଡିପ୍ରେସନରେ ପରିଣତ ହେଇଛି, ଅର୍ଥାତ୍ ଅବପାତରେ ପରିଣତ ହେଇଛି, ଆଉ କିଛି ସମୟ ପରେ ଗଭୀର ଅବପାତରେ ପରିଣତ ହେଇଯିବ, କେତେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଏବଂ ଧୀରେ ଧୀରେ ତାର ଯୋଉ ଗତିପଥ ରହିଛି କେମିତି ରହିଛି, ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ।
ବିଲକୁଲ ସୁନନ୍ଦନ, ଆମେ ଯଦି ଦେଖିବା ତାହେଲେ ଅବପାତରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ଧୀରେ ଧୀରେ ଇଏ ଆଗକୁ ଅଧିକ ଗଭୀର ଅବପାତ ମଧ୍ୟ ରୂପ ନେବ। ଏବେ ଯଦି ଆମେ ଆକଳନ କରିବା 55ରୁ 65 ଭିତରେ ଏବେ ସ୍ପିଡ ରହିଛି ବା ପବନର ବେଗ ଏବେ ରହିଛି ଏବଂ ଆଗକୁ ଆଗକୁ ବଢିବା ପରେ 70ରୁ 90 ପର୍ଯ୍ୟନ୍ତ ମଧ୍ୟ ସ୍ପିଡ ଯିବ। ଯେତେବେଳେ ବାତ୍ୟାର ରୂପ ନେବ ସେ ସମୟରେ ପାଖାପାଖି 90ରୁ 110, 100 ପର୍ଯ୍ୟନ୍ତ ବେଗ ରହିବ। ସ୍ଥାନେ ସ୍ଥାନେ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆଇଏମଡି ତରଫରୁ ସୂଚନା ଦିଆଯାଇଛି। କିଛି ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହିଁବୁ, ଖାସ କରି ଯାହା ଏ ପର୍ଯ୍ୟନ୍ତ ଆଇଏମଡି ଡିଜି ସୂଚନା ଦେଇଥିଲେ କି କେଉଁ ସ୍ଥାନ ପର୍ଯ୍ୟନ୍ତ ପାଖାପାଖି ଟାର୍ଗେଟ ରଖାଯାଇଛି, ବାତ୍ୟା ହେଇପାରେ, ଏହି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଆମେ ଯଦି ଦେଖିବା, ଇଏ ହେଉଛି ସାଗର ଆଇଲ୍ୟାଣ୍ଡରୁ ପୁରୀ ପର୍ଯ୍ୟନ୍ତ ଇଏ ପାଖାପାଖି 550 କିଲୋମିଟର ଆରାଉଣ୍ଡ ହେବ ଡିଷ୍ଟାନ୍ସ ହେବ। ଏଇ ଡିଷ୍ଟାନ୍ସ ଭିତରେ ହିଁ କେଉଁଠି ନା କେଉଁଠି ସ୍ଥାନରେ ଲ୍ୟାଣ୍ଡଫଲ୍ ହୋଇପାରେ, ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ହଁ, ଯେତେବେଳେ ଡିପ୍ ଡିପ୍ରେସନର ରୂପ ନେବ ସେ ସମୟରେ ହୁଏତ ସ୍ପଷ୍ଟତା ଆସିଯିବ ଯେ ପର୍ଟିକୁଲାର ସ୍ପଟ କେଉଁଠି। ଟାର୍ଗେଟ ତ କୁହାଯାଉଛି କି ହୁଏତ ଭଦ୍ରକ କିମ୍ବା ବାଲେଶ୍ୱର ଏଇ ଅଞ୍ଚଳ ଭିତରେ କେଉଁଠି ଲ୍ୟାଣ୍ଡଫଲ୍ ହୋଇପାରେ, ଓଡ଼ିଶା ଟାର୍ଗେଟରେ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଗଭୀର ଅବପାତର ରୂପ ନେବ ସେ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆଇଏମଡିର ବୁଲେଟିନକୁ ଅପେକ୍ଷା କରିବା। କିନ୍ତୁ ହଁ, ଯେତେବେଳେ କି ଲଘୁଚାପର ରୂପ ନେଇଥିଲା, ପରବର୍ତ୍ତୀ ସମୟରେ ଇଏ ଅବପାତ ରୂପ ନେଇଛି ଏବଂ ଅବପାତ ରୂପ ନେବା ପରେ ଡିପ୍ ଡିପ୍ରେସନ, ପରବର୍ତ୍ତୀ ସମୟରେ ବାତ୍ୟା, ଭୀଷଣ ବାତ୍ୟା ରୂପ ନେବ, ସେତେବେଳେ ଯାହା ଆଇଏମଡି କହିଛି କି ପବନର ବେଗ ଅଧିକ ନ ହୋଇପାରେ, 100ରୁ 120 ଭିତରେ ହିଁ ବେଗ ରହିପାରେ। ତେଣୁ ୟାକୁ ନେଇ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଖାସ କରି ବାତ୍ୟା ପ୍ରଭାବିତ ଯେହେତୁ ଓଡ଼ିଶା ଅଛି ସୁନନ୍ଦନ, ପ୍ରତିବର୍ଷ ଆମେ ବାତ୍ୟାକୁ ସାମ୍ନା କରୁଛେ, ଆହୁରି ବଡ଼ ବାତ୍ୟା ଆମେ ଦେଖିଛେ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନେ ହୁଏତ ୟାକୁ ନେଇ ଭୟଭୀତ ନ ହୁଅନ୍ତୁ ଏବଂ ସ୍ଥାନେ ସ୍ଥାନେ ଇଏ କେବଳ 100ରୁ 120 ପର୍ଯ୍ୟନ୍ତ ରହିପାରେ। ଏ ପର୍ଯ୍ୟନ୍ତ ଯଦି ଦେଖିବା, ଇଏ ଷ୍ଟର୍ମଟି ବର୍ତ୍ତମାନ ଏମିତି ଅଛି ୟା ଭିତରେ ଏବଂ ପରବର୍ତ୍ତୀ ସମୟରେ ଇଏ ହୁଏତ ଆଗକୁ ଆଉ ଟିକେ ବଢିପାରେ ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। କିନ୍ତୁ ଆମେ ଇମେଜେସ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ ଯେ ବାତ୍ୟାର ଦିଗ ବର୍ତ୍ତମାନ କେଉଁଠି ଅଛି ଏବଂ ଇଏ ପରବର୍ତ୍ତୀ ସମୟରେ ହୁଏତ ଆଉ ଟିକେ ଅଧିକ ଗଭୀର ଅବପାତର ରୂପ ନେଇପାରେ। କିନ୍ତୁ ବାତ୍ୟା ଧୀରେ ଧୀରେ ଆଗକୁ ବଢିବା ପରେ ଯଦି ଦେଖିବା ତାହେଲେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ଖାସ କରି ଅଧିକ ସମ୍ବେଦନଶୀଳ ଅଞ୍ଚଳ ଅଛି ସେ ସବୁରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଆଇଏମଡି ତରଫରୁ ସାଟେଲାଇଟ୍ ଇମେଜ ମଧ୍ୟ ସାମ୍ନାକୁ ଆସୁଛି ଯେ ବାତ୍ୟାର ଦିଗ ବର୍ତ୍ତମାନ କେଉଁଠି ଅଛି। ଏ ପର୍ଯ୍ୟନ୍ତ ଯେ ଦେଖିବା, ଏଇ ରାଡାର ଭିତରେ ବର୍ତ୍ତମାନ ଅଛି ଏବଂ ଆଗକୁ ଇଏ ଧୀରେ ଧୀରେ ବଢିବ। ପରବର୍ତ୍ତୀ ସମୟରେ ଓଡ଼ିଶା ସିଧା ବର୍ତ୍ତମାନ ବାତ୍ୟାର ଦିଗ ରହିଛି। ହୁଏତ ଅବପାତ, ଗଭୀର ଅବପାତ ରୂପ ନେବା ପରେ ଦିଗ ବଦଳିପାରେ କିମ୍ବା ଦିଗ ଯାହା ପୂର୍ବ ନିର୍ଦ୍ଧାରିତ ଥିଲା ସେହି ଅନୁସାରେ ରହିପାରେ, ଯାହା କାଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହୁଥିଲେ ଯେ ଅବପାତ ରୂପ ନେବା ପରେ ଆଉ ଟିକେ ସ୍ପଷ୍ଟତା ଆସିଯିବ ବା କ୍ଲାରିଟି ଆସିଯିବ ପ୍ରକୃତରେ ବାତ୍ୟାର ଦିଗ ବଦଳୁଛି ନା ସାଗରଦ୍ୱୀପ କିମ୍ବା ଓଡ଼ିଶାର ଭଦ୍ରକ ପାଖାପାଖି ହିଁ ଲ୍ୟାଣ୍ଡଫଲ୍ କରୁଛି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଯାହା ବୁଲେଟିନ୍ ଜାରି ହୋଇଛି ଯେ 100ରୁ 120 କିଲୋମିଟର ବେଗରେ ପବନର ବେଗ ରହିପାରେ, 100ରୁ 120 ଭିତରେ। ଏବଂ ତା ସହିତ ଯେ ଦେଖିବା ତାହେଲେ ଇଏ ଗୋଟାଉଛି ଏବେ କିନ୍ତୁ ସୁନନ୍ଦନ 55ରୁ 65 ଭିତରେ ବେଗ ରହିଛି, ଆଗକୁ ଇଏ ବେଗ ଆଉ ଟିକେ ବଢିପାରେ ସୁନନ୍ଦନ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଯେଉଁ କଥା ରଶ୍ମି କହୁଥିଲେ ଦର୍ଶକ ବନ୍ଧୁ ଯେ 55ରୁ 65 କିଲୋମିଟର ସମୁଦ୍ର ଭିତରେ ୟାର ପବନର ବର୍ତ୍ତମାନ ବେଗ ରହିଛି, ଅବପାତରେ ପରିଣତ ହେଇଛି, ଗଭୀର ଅବପାତରେ ପରିଣତ ହେବ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଧୀରେ ଧୀରେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳରେ ଇଏ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ପାରାଦୀପ ଠାରୁ ୭୩୦ କିଲୋମିଟର ପାଖାପାଖି ଦୂରରେ ବର୍ତ୍ତମାନ ଏ ସମୁଦ୍ର ଭିତରେ ଅଛି, ଯେଉଁ କଥା ରଶ୍ମିରଞ୍ଜନ ମଧ୍ୟ ସୂଚନା ଦେଇ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ, ଚିତ୍ର କେତେବେଳେ ସ୍ପଷ୍ଟ ହେବ, ଆମେ ଆପଣଙ୍କୁ କହିଥିଲୁ ଯେ ଯେତେବେଳେ ଅବପାତରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ, ସେ ସମୟରେ ଆହୁରି ଆକଳନ ସ୍ପଷ୍ଟତାର ସହିତ କରାଯାଇପାରିବ ଯେ ନିର୍ଦ୍ଦିଷ୍ଟ କୋଉ ଜାଗା। କାରଣ ପୁରୀରୁ ସାଗର ଆଇଲ୍ୟାଣ୍ଡ ଯେଉଁ କଥା କହୁଥିଲେ ଯେ 500 କିଲୋମିଟରରୁ ଅଧିକା ଗୋଟେ ବଡ଼ ଜାଗା, ତା ଭିତରେ କୋଉଠି ସେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା ଆଇଏମଡି ତରଫରୁ। କିନ୍ତୁ ଏବେ ଆଉ ଟିକେ ସ୍ପଷ୍ଟ ହେବ ଚିତ୍ର। ଆମେ କିଛି ସମୟ ହିଁ ଅପେକ୍ଷା, ଆମେ ସୂଚନା ପାଉ ପାଉ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବା।